ଜୟ ଜଗନ୍ନାଥ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆଦର ପ୍ରଣାମ। ମୋ ନାଁ ହରିଦାସ, ନଦିଆ ନବଦ୍ୱୀପରେ ରୁହେ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଶ୍ରୀଖୋଳ ପାଠରେ। ଯଦି ପ୍ରଥମବାର ଏଇ ଚ୍ୟାନେଲରେ ଭିଡିଓ ଦେଖୁଛନ୍ତି, ଏଇ ଚ୍ୟାନେଲରେ ସବୁବେଳେ ଶ୍ରୀଖୋଳ ପାଠ ଦିଆଯାଏ। ଯଦି ଆପଣଙ୍କର ଇଚ୍ଛା ଶ୍ରୀଖୋଳ ପାଠ ଶିଖିବେ ବା ରେଗୁଲାର ଏଇ ଚ୍ୟାନେଲରେ ଭିଡିଓ ଦେଖି ଶ୍ରୀଖୋଳ ପାଠ ଶିଖୁଛନ୍ତି, ଆଶା କରିବି ବନ୍ଧୁ କୃପା ପୂର୍ବକ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ବେଲ୍ ଆଇକନ୍ ଅଲ୍ ସିଲେକ୍ଟ କରିଦିଅନ୍ତୁ। ତାହେଲେ କଣ ହବ, ଯେତେବେଳେ ମୁଁ ଶ୍ରୀଖୋଳ ପାଠ ଦେବି ଆପଣମାନଙ୍କ ପାଖକୁ ପ୍ରଥମ ନୋଟିଫିକେସନ ଆସିଯିବ। ତାହେଲେ ବନ୍ଧୁ, ଆଜି ଆମେ କଣ ଶିଖିବା ଶ୍ରୀଖୋଳ ପାଠରେ? ଆଜି ଆମେ ଶିଖିବା କେହେରବା ତାଳ। ବନ୍ଧୁ, ମୋର ଆଉ ଗୋଟେ ଚ୍ୟାନେଲ ଅଛି ଯାହାର ନାମ କ୍ରେଜି ହରିଦାସ। ସେଇ ଚ୍ୟାନେଲରେ ମୁଁ ବଙ୍ଗାଳୀ ଶ୍ରୀଖୋଳ ପାଠ ଶିଖାଏ। କୋଉ ଭାଷାରେ? ବଙ୍ଗାଳୀ ଭାଷାରେ। ସେ ଚ୍ୟାନେଲରେ ନାଁ ହଉଛି କ୍ରେଜି ହରିଦାସ। ଏମିତି ସ୍କ୍ରିନରେ ଲେଖା ଆସୁଥିବ, ଆପଣମାନେ ଦେଖିପାରୁଥିବେ। ତ ମୋର ସେଇ ଚ୍ୟାନେଲରେ ଜଣେ ବ୍ୟକ୍ତି କମେଣ୍ଟ କରିକି ଲେଖିଥିଲେ ଗୋଟେ ଗୀତର ବାଜା ରିକ୍ୱେଷ୍ଟ କରିଥିଲେ, ସାର୍ ଏଇ ଗୀତରେ ବାଜାଟା ଦିଅନ୍ତୁ। କିନ୍ତୁ ସେଇ ଗୀତର ଲିଙ୍କ ସେ ପଠେଇଥିଲା। ମୁଁ ସେ ଗୀତର ଲିଙ୍କଟାକୁ କ୍ଲିକ୍ କଲି ଏବଂ ଗୀତଟା ଥିଲା ଫିଲ୍ମ ଗୀତ। ମନେ ମନେ ଭାବିଲି, ସାଧୁ ବାବାଜୀ ଲୋକ ଫିଲ୍ମ ଗୀତରେ ବାଜା ଦେଲେ କେମିତି ଗୋଟେ ନିଜ ମାନ ସମ୍ମାନରେ ହାନି ହବ। କିନ୍ତୁ ସେଇ ବ୍ୟକ୍ତିଟା ବାର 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 ଏକି କଥା ଲେଖି ଚାଲିଛି। ତ ମୁଁ ବିରକ୍ତ ହେଲି, କିନ୍ତୁ ଚିନ୍ତା କଲି, ଆଚ୍ଛା ଦେଖିବା ସେ ଗୀତରେ କଣ ବାଜା ହଉଛି। ଯେତେବେଳେ ସେ ଗୀତ ମୁଁ ଶୁଣିଲି, ଗୋଟେ ଛୋଟ କୁନି ଝିଅଟେ ସେ ଗୀତଟାକୁ ଗାଉଛି, ଜଣେ ବୟସ୍କ ଲୋକ ହାରମୋନିୟମ ବଜଉଛି ଆଉ ଜଣେ ଯୁବକ ଢୋଲକ ବଜଉଛି। ବାସ୍ ଏଇ ତିନି ଜଣଙ୍କ ଭିତରେ ଗୀତ। କିନ୍ତୁ ତା ମଧ୍ୟରେ ଯୋଉ ବାଜାଟା ବାଜିଛି ଖୁବ ଶାନ୍ତିପୂର୍ଣ୍ଣ କେହେରବା ତାଳ। ଚିନ୍ତା କଲି, ଯଦି ମୁଁ ଜିକେଡି ଓଡ଼ିଶା ଏଇ ଚ୍ୟାନେଲରେ, ଯୋଉ ଚ୍ୟାନେଲରେ ବର୍ତ୍ତମାନ ମତେ ଦେଖୁଛନ୍ତି, ଏଇ ଚ୍ୟାନେଲରେ ଯଦି ବାଜାଟା ଆପଣମାନଙ୍କୁ ଦିଏ, ତାହେଲେ ଆପଣମାନେ ଏଇ ବାଜାଟାକୁ ଶିଖି ବିଭିନ୍ନ ପ୍ରକାର ଭଜନ ବା କୀର୍ତ୍ତନରେ ବ୍ୟବହାର କରିପାରିବେ। ଆଶା କରୁଛି ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ତାପରେ ଶ୍ରୀଖୋଳ ବଜାନ୍ତୁ। ବନ୍ଧୁ, ସେ ଗୀତଟିର ନାଁ କଣ ଥିଲା? ବହୁତ ପ୍ୟାର କରତି ହେ ତୁମକୁ ସନମ। ତାହେଲେ ବନ୍ଧୁ ଆସନ୍ତୁ, ଏଇ ଗୀତର ପ୍ରଥମ ଯୋଉ ପିକଅପ୍ ତାଳ ବାଜିଛି ତାର ମନ୍ତ୍ର ମୁଁ ଲେଖୁନାହିଁ। କାହିଁକି? କାରଣ ଏଇ ମନ୍ତ୍ରଟା ଶୁଣିଲେ ଆପଣ ଶିଖିପାରିବେ। ତାହେଲେ ଆପଣ ଭିଡିଓରେ କଣ କଣ ଦେଖିବେ? ଦୁଇଟା ଜିନିଷ। କଣ ଜିନିଷ? ମନ୍ତ୍ରଟାକୁ କିପରି ଭାବେ ଧରଣ ବା ପକଡ଼, ୟାର ଶୈଳୀ କିପରି ଭାବେ ଶୁଣିବାକୁ ଲାଗେ, ଏଇଟାକୁ ଆପଣ ଦେଖିବେ। ସେକେଣ୍ଡ କଣ ଦେଖିବେ? ଗୀତର କୋଉ ଜାଗାରେ ମୁଁ ପିକଅପ୍ ବ୍ୟବହାର କରୁଛି ଏଇଟାକୁ ଦେଖିବେ, ଯୋଉଟା କି ଛାତ୍ରମାନଙ୍କର ନିହାତି ପ୍ରୟୋଜନ। ଏଇ ଦୁଇଟା ଜିନିଷ ଦେଖିବା। ତାହେଲେ ପ୍ରଥମେ ଆସନ୍ତୁ, ପ୍ରଥମେ ମୁଁ ଗାଇକି ବଜେଇକି ଦେଖଉଛି ପିକଅପ୍ ତାଳ କୋଉ ଜାଗାରେ ବ୍ୟବହାର ହଉଛି। ପ୍ରଥମେ ଦେଖନ୍ତୁ ମୁଁ କୋଉ ଜାଗାରେ ପିକଅପ୍ ବ୍ୟବହାର କରୁଛି। ବହୁତ ପ୍ୟାର କରତି ହେ ତୁମକୋ ସନମ। ବୁଝିପାରିଲେ ନା? ଆଉ ଗୋଟେ ଥର ଦେଖଉଛି। ବହୁତ ପ୍ୟାର ଏଇ ଜାଗାରେ, କୋଉ ଜାଗାରେ? ବହୁତ ପ୍ୟାର ଏଇ ଜାଗାରେ। ତାହେଲେ ବହୁତ ପ୍ୟାର କରତି ହେ, ଏଇ ଯେ ବାଜାଟା ବଜେଇଲି, ଏଇ ବାଜାଟା କଣ? ତାତା ତା ଧିତା। ଯଦି ମୁଁ ଲେଖିଦିଏ, ଲେଖିଦେଲେ କଣ ହବ? ତାହେଲେ ଆପଣ ଏଇରକମ ବଜେଇବେ, ତାତା ତା ଧିତା। ତାହେଲେ ଏଟାକୁ ସଜେଇକି କେମିତି ବଜେଇବେ ଆସନ୍ତୁ ଦେଖଉଛି। ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଥାପ, ଏଇଟାକୁ ଥାପ କୁହନ୍ତି। ହେଡଫୋନ ବ୍ୟବହାର କରନ୍ତୁ, ଭଲ ଭାବରେ ଶୁଣିପାରିବେ। ଏଇଟାକୁ ଥାପ କୁହନ୍ତି, ଏଇଟାକୁ ବେସ୍ କୁହନ୍ତି। ତାହେଲେ ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଥାପ ଏକ ସାଙ୍ଗରେ ବଜେଇବେ। ତାହେଲେ କଣ ହବ? ତାତା ତା, ୟା ପରେ କଣ? ଧିତା। ତିନିଟା ଆଙ୍ଗୁଳି ମଝିରେ ଚିପିକି ଡୁଗିଟା ସିଧା ବଜେଇବେ ଏକ ସାଙ୍ଗରେ। ତିନିଟା ଆଙ୍ଗୁଳି ମଝିରେ ଚିପିକି ଡୁଗିଟା ସିଧା ବଜେଇବେ ଏକ ସାଙ୍ଗରେ। ତାହେଲେ ଧି, ତାପରେ ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ତା। ତାହେଲେ ଧି ତା। ଯୋଉମାନେ ବୁଦ୍ଧିମାନ ଛାତ୍ର ଭିଡିଓକୁ ପ୍ରାଞ୍ଜଳ ଭାବରେ ଦେଖନ୍ତି, କୋଉ ଜାଗାରେ ଯୋଡ଼େ ହାତ ବ୍ୟବହାର ହଉଛି, କୋଉ ଜାଗାରେ ଗୋଟିଏ ହାତ ବ୍ୟବହାର ହଉଛି, କୋଉ ଜାଗାରେ କେତୋଟା ଆଙ୍ଗୁଳି ବ୍ୟବହାର ହଉଛି, ଏଗୁଡାକ ଧ୍ୟାନ ପୂର୍ବକ ଦେଖିବେ। ତାହେଲେ ଏଇଆକୁ କୁହନ୍ତି ଇଂଲିଶରେ ଟ୍ୟାଲେଣ୍ଟ ଷ୍ଟୁଡେଣ୍ଟ, ଓଡ଼ିଆରେ ତାକୁ କୁହନ୍ତି କଣ କୁହନ୍ତି? ବୁଦ୍ଧିମାନ ଛାତ୍ର। ଆସନ୍ତୁ ତାହେଲେ ବନ୍ଧୁ, ଏଇ ଥିଲା ପିକଅପ୍। ପିକଅପ୍ ପରେ ଯୋଉ ବାଜାଟା ମୁଁ ବଜଉଛି ସେ ବାଜା ସମ୍ପୂର୍ଣ୍ଣ ଗୀତରେ ବ୍ୟବହାର ହେଇଛି। ତାହେଲେ ଏଇ ବାଜାଟା କଣ ଏମିତି ଲେଖା ଆସୁଛି ଦେଖନ୍ତୁ, ଧି ଧାନା ଧି ତା, ଏଇଟା ହେଲା ପ୍ରଥମ ଲାଇନ। ଦ୍ୱିତୀୟ ଲାଇନ ଏକଟା ଧି ତା। ତାହେଲେ ଆସନ୍ତୁ ପ୍ରଥମ ଲାଇନ ଶିଖିବା, ଧି ଧାନା। ପ୍ରଥମେ ଦୁଇଟା ଶବ୍ଦ ଶିଖିବା, ଧି ଧାନା, ଧି ତାରପରେ ଧାନା। ଧି ତିନିଟା ଆଙ୍ଗୁଳି ଧ୍ୟାନ ପୂର୍ବକ ଶୁଣିବେ, ତିନିଟା ଆଙ୍ଗୁଳି ମଝିରେ ଚିପିକି ଡୁଗି ହାଲକାରେ ଘଷିବେ, ଧ୍ୟାନ ପୂର୍ବକ ଶୁଣିବେ ହାଲକାରେ। ତାହେଲେ ଧି ଧି ଏକ ସାଙ୍ଗରେ ଧି, ୟାର ପରେ ବଜେଇବେ ଧାନା, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଡୁଗିଟା ହାଲକାରେ ଘଷିବେ, ହାଲକାରେ। ତାହେଲେ ଧା, ତାରପରେ ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ନା, ତାହେଲେ ଧି ଧା ନା, ତାହେଲେ ଧି ଧାନା, ଏଇଟା ହବ ଧି ଧାନା ଧି ଧାନା ଧି ଧାନା ଧି ଧାନା ଧି ଧାନା। ତା ବନ୍ଧୁ ଆଶା କଲି ବୁଝିପାରିଲେ ଧି ଧାନା। ୟା ପରେ ହବ ଧିତା, ଏଟା ଆହୁରି କ୍ରିଟିକାଲ। ଧିତା, ଏଇ ଯେ ଆମେ ଡୁଗି ବଜଉଛେ, ଏଇ ଯେ ଦୁଇଟା ଆଙ୍ଗୁଳି ଏଟାକୁ ପଛକୁ ନେଇ ଆସିବେ, ତାପରେ ତିନିଟା ଆଙ୍ଗୁଳି ମଝିରେ ଚିପିକି ଡୁଗିଟା ପଛକୁ ନେଇ ଆସିବେ ଏକ ସାଙ୍ଗରେ। ତାହେଲେ ଏଇଟା ହବ ଧି। ଏତେ ଉପରକୁ ନୁହଁ, ଖାଲି ହାଲକାରେ ପଛକୁ ନେଇ ଆସିବେ। ତାହେଲେ ଧି, ତିନିଟା ଆଙ୍ଗୁଳି ମଝିରେ ଚିପିକି ଡୁଗିଟା ଏମିତି ପଛକୁ ନେଇ ଆସିବେ, ଏକ ସାଙ୍ଗରେ ବଜେଇବେ। ତାହେଲେ ଧି, ତାପରେ ତା, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଥା ଏକ ସାଙ୍ଗରେ। ତାହେଲେ ଧି ଧାନା ଧି ତା, ଧି ଧାନା ଧି ତା। ଭଲ ଭାବରେ ବଜେଇଲେ କେମିତି ଲାଗିବ? ଧି ଧାନା ଧି ତା, ଧି ଧାନା ଧି ତା, ଏଇ ଧି ଧାନା ଧି ତା। ତାହେଲେ ବନ୍ଧୁ ଏଇ ଥିଲା ପ୍ରଥମ ଲାଇନ। ଦ୍ୱିତୀୟ ଲାଇନ ଏକ ତା ଧି ତା, ଏଇଟା ସରଳ। ଏକ ମାନେ ଗୋଟେ ମାତ୍ରା ଖାଲି, ଏକ ତାପରେ ତା, ଦୁଇଟା ହାତରେ ତା ବାଜିବ, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଥାପ। ତାହେଲେ ଏକ ତା, ୟା ପରେ ହବ ଧି ତା, ତିନିଟା ଆଙ୍ଗୁଳି ମଝିରେ ଚିପିକି ଡୁଗିଟା ସିଧା ବଜେଇବେ ଏକ ସାଙ୍ଗରେ, ଧି ତାପରେ ତା। ତାହେଲେ ଏଥିରେ କଣ ଆପଣ ବୁଝିଲେ? ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ସିଙ୍ଗଲରେ ବଜେଇଲି ତା। ତାହେଲେ ଧି ଧାନା ଧି ତା, ଏକ ତା ଧି ତା, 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 ଧି ଧାନା ଧି ତା, ଏକ ତା ଧି ତା। ତାହେଲେ ବନ୍ଧୁ ଏଇ ବାଜାଟା ସମ୍ପୂର୍ଣ୍ଣ ଗୀତରେ ବ୍ୟବହାର ହେଇଛି। କିନ୍ତୁ ଏବେ ଆସନ୍ତୁ ମୁଁ ଆପଣଙ୍କୁ ଗୀତ ଗାଇକି ବଜେଇକି ଦେଖାଉଛି, ତାପରେ ମୁଁ ଆପଣଙ୍କୁ ଶିଖାଇବି ତିହାଇ। ଆଗେ ଶୁଣନ୍ତୁ ତିହାଇଟା ବଜେଇବାକୁ କେମିତିଆ ସୁନ୍ଦରତା ଲାଗେ। ଆସନ୍ତୁ। ବହୁତ ପ୍ୟାର କରତି ହେ ତୁମକୋ ସନମ, ବହୁତ ପ୍ୟାର କରତେ ହେ ତୁମକୋ ସନମ। ଏଇ ତିହାଇଟା କଣ ବ୍ୟବହାର କଲି ଲେଖା ଆସୁଛି ଦେଖିପାରୁଥିବେ, ନାନା କ୍ଷତି ଧା ନାନା କ୍ଷତି ଧା ନାନା କ୍ଷତି। ଏଇ ତାହେଲେ ନାନା ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ନା ନା, ତାପରେ ଖେ, ଏ ଯେ ନାନା କ୍ଷତି ତିନିଟା ଆଙ୍ଗୁଳି ମଝିରେ ଚିପିକି, ତାହେଲେ ନାନା କ୍ଷତି, ତାପରେ ଧା। ଏଇ ଯୋଉ ଧା ବାଜିବ ଟିକେ ଡିଫରେନ୍ସ, ଏଇ ଚେଣ୍ଟି ଚେଣ୍ଟି ବଜେଇବେ ଆ ଡୁଗି ଘଷିବେ ଏକ ସାଙ୍ଗରେ, ତାହେଲେ ଧା ଏଇଟା ହବ। ତାହେଲେ ଚେଣ୍ଟି ବୁଝିପାରିଲେ? ଏଇଟାକୁ କିନାର ବା ସାଇଡରେ ଗୋଟେ ଆଙ୍ଗୁଳି ଚିପିକି ବଜେଇବେ, ତାହେଲେ ଧା।
ତାହେଲେ ନାନା କ୍ଷତି ଧା ନାନା କ୍ଷତି ଧା ନାନା କ୍ଷତି। ଯେତେବେଳେ ଏଇଟା ଶୀଘ୍ର ଶୀଘ୍ର ବଜେଇବେ, ତି ଯୋଉ ତିନିଟା ଆଙ୍ଗୁଳି ତି ବାଜୁଛି, ଏଟାକୁ ଖାଲି ହାଲକାରେ ଟଚ୍ କରିବେ, ଚିପିକି ବଜେଇଲେ ଟାଇମ ପଳେଇଯିବ। ତାହେଲେ ନାନା କ୍ଷତି ଧା ନାନା କ୍ଷତି ଧା ନାନା କ୍ଷତି। କିନ୍ତୁ ବନ୍ଧୁ, ଏଇ ତାଳଟି ସମ୍ପୂର୍ଣ୍ଣ ଗୀତରେ ବ୍ୟବହାର ହେଇଛି, କିନ୍ତୁ ଗୋଟିଏ ଜାଗାରେ ଭଲ ଅଲଗା ଡିଫରେନ୍ସ ଭେରିଏସନ ବ୍ୟବହାର ହେଇଛି, ସେଟା ହେଲା ଅନ୍ତରା। ତାହେଲେ ଆସନ୍ତୁ ମୁଁ ଆପଣଙ୍କୁ ବର୍ତ୍ତମାନ ଅନ୍ତରା ଗାଇକି ଦେଖାଉଛି। ଅନ୍ତରାରେ ଅଧା ଏଇ ବାଜା ବାଜିଛି, ଆଉ ଅଧା ଅଲଗା ଭେରିଏସନ ବାଜିଛି। ତାହେଲେ ଆସନ୍ତୁ ଭଲ ଭାବରେ ଶୁଣନ୍ତୁ। ଲା ରେ ଲା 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 ଲା। ଏଇ ଯେ ଅଲଗାଟା ବାଜିଛି, ଏଇଟା କଣ ଲେଖା ଆସୁଛି ଆପଣ ମାନେ ଦେଖିପାରୁଥିବେ, ଧିଧା ଧିଧା, ତାପରେ ହାଫ ମାତ୍ରା ଟିକେ ସମୟ ଛାଡିକି ତାକୁ ତେରେ ଖେଟା, ଧିଧା ଧିଧା ତାକୁ ତେରେ ଖେଟା, ଧିଧା ଧିଧା ତାକୁ ତେରେ ଖେଟା। ଏଇ ତାହେଲେ ଏଇଟା ଟିକେ ସରଳ, କିନ୍ତୁ ଶୁଣିବାକୁ ବହୁତ ସୁନ୍ଦର। ତିନିଟା ଆଙ୍ଗୁଳି ମଝିରେ ଚିପିକି ଡୁଗିଟା ସିଧା, ତାହେଲେ ଏଇଟା ହବ ଧି। ୟା ପରେ ଧା, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଡୁଗିଟା ସିଧା ଏକ ସାଙ୍ଗରେ, ତାହେଲେ ଧିଧା ଧିଧା। ତାପରେ ଅଳ୍ପ ଛାଡିକି ତାକୁ ତେରେ ଖେଟା, ତାକୁ ତେରେ ଖେଟା, ତାକୁ ତେରେ ଖେଟା, ତାକୁ ତେରେ ଖେଟା। ତାହେଲେ ଆପଣ ଭିଡିଓରେ କଣ ମନେ କରୁଛନ୍ତି, ମୁଁ ପାଗଳ ଯେ ଏଇଟା ଏମିତି କରିକି ଆପଣଙ୍କୁ ବୁଝଉଛି? ୟା ମାନେ ହଉଛି ଏଇ ଟାଇପରେ ଫାଙ୍କ ରଖିକି ବଜେଇବେ, ଟିକେ ଜାଗା ସ୍ପେସ୍ ଛାଡିକି ତାକୁ ତେରେ ଖେଟା କରିବେ। କେମିତି? ତାହେଲେ ହେ ତାକୁ ତେରେ ଖେଟା, ହେ ତାକୁ ତେରେ ଖେଟା, ହେ ତାକୁ ତେରେ ଖେଟା। ବୁଝିପାରିଲେ? ଏଇ ତାହେଲେ ଏଇ ତାକ ତେରେ ଖେଟା କିପରି ବଜେଇବେ? ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ତା, ତାପରେ କ, ତିନିଟା ଆଙ୍ଗୁଳି ମଝିରେ ଚିପିକି ତେ, ତାପରେ ଗୋଟେ ଆଙ୍ଗୁଳି ମଝିରେ ଚିପିକି ରେ, ତାହେଲେ ଏଇଟା ହବ ତେ ରେ, ତାପରେ ଖେ, ତିନିଟା ଆଙ୍ଗୁଳି ମଝିରେ ଚିପିକି ଟା, ତାହେଲେ ତାକୁ ତେରେ ଖେଟା ହେଇଗଲା। ଆଉ କଣ? ତାହେଲେ ଏଇଟାକୁ ଆସନ୍ତୁ, ଲା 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 ଲା। ତାପରେ ଯେତେବେଳେ ପୁଣି ପୁନରାୟ ବହୁତ ପ୍ୟାର କରତି ହେ ସେଇ ଗୀତଟାକୁ ପୁଣି ଆରମ୍ଭରୁ ଧରିବ, ସେତେବେଳେ ସେମ୍ ପିକଅପ୍ ବଜେଇବେ। ବହୁତ ପ୍ୟାର କରତି ହେ ତୁମକୋ ସନମ। ତ ବନ୍ଧୁ, ଏଇ ବାଜାକୁ ବ୍ୟବହାର କରିପାରିବେ ହରିନାମରେ ବା ଭଜନରେ, କୌଣସି ପ୍ରୋବ୍ଲେମ ଆସିବ ନାହିଁ। ଆଶା କରିବି ମନ ଧ୍ୟାନ ପୂର୍ବକ ଆଗେ ମନ୍ତ୍ର ଗୁଡ଼ିକ ଶିଖନ୍ତୁ। ଯେତେବେଳେ ଭଲ ଭାବରେ ଶିଖିକି ମଥାରେ ରଖିବେ, ଯେତେବେଳେ ଆପଣ ଗୀତରେ ବ୍ୟବହାର କରିବେ, ସେତେବେଳେ ଆପଣଙ୍କର ବୁଦ୍ଧି ବିବେକ ଆପଣଙ୍କୁ ହେଲ୍ପ କରିବ। ନାଇଁ ନାଇଁ, ଏଇ ଗୀତରେ ଏଇ ବାଜାଟା ଦିଅ, ନାଇଁ ନାଇଁ, ଏଇ ଗୀତରେ ଏଇ ତିଆଇଟି ଦିଅ। କିନ୍ତୁ ଆପଣ ଶିଖିଥିଲେ ତ, ସଞ୍ଚୟ କରିକି ରଖିଥିଲେ ତ, ତାହେଲେ ଆପଣ ବ୍ୟବହାର କରିବେ କିପରି? ତାହେଲେ ବନ୍ଧୁ, ଏଇ ଥିଲା ଆଜିର ପାଠ। କମେଣ୍ଟ କରିକି ଜଣେଇବେ ଆଜିର ଆଧୁନିକ ଗାନ ଗୀତରେ ମୁଁ ଯୋଉ ବାଜାଟି ଦେଲି ଆପଣମାନଙ୍କୁ କେମିତି ଲାଗିଲା। ଆଶା କରିବି କମେଣ୍ଟ କରିକି ଜଣେଇବେ, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଯଦି ମନେ କରୁଛନ୍ତି ମୁଁ ଭଲ ଶିକ୍ଷା ଦେଇପାରୁଛି, ଆପଣମାନେ ସଠିକ ଉପକୃତ ହେଉଛନ୍ତି, ଭିଡିଓକୁ ସେୟାର କରିଦେବେ। ସମସ୍ତଙ୍କୁ ମୋର ଆଦର ପ୍ରଣାମ। ଜୟ ଜଗନ୍ନାଥ।